ହାଇ ଫ୍ରେଣ୍ଡସ୍, ଇସ୍ରୋ ତରଫରୁ ରିକ୍ରୁଟମେଣ୍ଟଟି ଆସିଛି, ଯେଉଁଠିକି ଆପଣଙ୍କର ରହୁଛି। ଦେଖିପାରୁଥିବେ, ନୋଟିଫିକେସନ୍ଟି 9 ଡିସେମ୍ବର 2023ରେ ଆପଣଙ୍କର ନୋଟିଫିକେସନ୍ଟି ଆସିଯାଇଛି, ଯେଉଁଠିକି ଆପଣ ଦେଖିପାରିବେ ଏଇଟା Government of India, Department of Space ତରଫରୁ ରହିଛି, ଯେଉଁଟାକି Indian Space Research Organisation, ISRO ତରଫରୁ ରିକ୍ରୁଟମେଣ୍ଟଟି ବାହାରିଛି। ନ୍ୟାସନାଲ୍ ରିମୋଟ୍ ସେନ୍ସିଂ ସେଣ୍ଟର, ଯେଉଁଟାକି ବାଲାନଗର, ହାଇଦ୍ରାବାଦ 500037 ଆପଣଙ୍କର ଡିଟେଲ୍ସ ରହୁଛି। ଯେଉଁଠିକି ଏଠି ଦେଖିପାରିବେ, ନ୍ୟାସନାଲ୍ ରିମୋଟ୍ ସେନ୍ସିଂ ସେଣ୍ଟର ଯେଉଁ ରହିବ ଆପଣଙ୍କର ରିକ୍ରୁଟମେଣ୍ଟ ପାଇଁ ରହିଛି, ସେଇଟା ଆପଣଙ୍କର ରହିବ। ଏଠି ଫାଇଭ୍ ରିଜନାଲ୍ ସେଣ୍ଟର ଯେଉଁଟାକି ରହୁଛି ଆପଣଙ୍କର remote sensing application training and capacity building, ଯେଉଁଟାକି ଫାଇଭ୍ ରିଜନିଂ ରହିବ, ଯେଉଁଟାକି ବେଙ୍ଗଲୋର, ନାଗପୁର, କଲକାତା, ଯୋଧପୁର ଆଣ୍ଡ ନ୍ୟୁ ଦିଲ୍ଲୀ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି। ଆପ୍ଲିକେଣ୍ଟ ନିଡ୍ସ କୁହାଯାଇଛି, ସେଥିପାଇଁ ଆପଣଙ୍କର ରହୁଛି। ଯେଉଁଠିକି ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିବେ ତା କ'ଣ ରହିଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି, ଭ୍ୟାକେନ୍ସି କ'ଣ ରହିଛି, ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିଛି, ପେ ସ୍କେଲ୍ କ'ଣ ରହିବ, ଦେନ୍ ଆପଣଙ୍କର ରହିବ ଆପ୍ଲିକେସନ୍ ଫି ପେମେଣ୍ଟ କ'ଣ ରହିଛି, ତାହା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ଭିଡ଼ିଓରେ ଦେଖିପାରିବେ, ଯେଉଁଟାକି NRSC invited online application ରହୁଛି, ଯେଉଁଟାକି ଅନଲାଇନ୍ ଆବେଦନ କରିବେ। ଫାର୍ଷ୍ଟ ଆପଣଙ୍କର ଯେଉଁଟା ରହୁଛି ଦେଖିପାରିବେ, ଟେକ୍ନିସିଆନ୍ ବି ଇଲେକ୍ଟ୍ରୋନିକ୍ସ ମେକାନିକ୍ ପାଇଁ ଆପଣଙ୍କର ରହୁଛି। ପୋଷ୍ଟ କୋଡ଼୍ ଦିଆଯାଇଛି। ଆପଣଙ୍କର ଟୋଟାଲ୍ ପୋଷ୍ଟ ରହୁଛି 33ଟି ପୋଷ୍ଟ ରହୁଛି, ଯେଉଁଟାକି UR 16ଟି ରହୁଛି, OBC 10ଟି, SC 3ଟି, ST ଗୋଟିଏ, EWS ପାଇଁ ଆପଣଙ୍କର ତିନୋଟି ରହୁଛି। ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ 10th pass, ଦେନ୍ ଆପଣଙ୍କର ITI ଯେଉଁଟାକି ରହୁଛି, NTC, National Trade Certificate, National Apprentice Certificate, ଯେଉଁଟାକି ଆପଣଙ୍କର ରହିବ ଇଲେକ୍ଟ୍ରୋନିକ୍ସ ମେକାନିକ୍ ଟ୍ରେଡ୍ NCVT ରହିବା ଦରକାର। ଦେନ୍ ଆପଣଙ୍କର ଯେଉଁଟା ରହୁଛି ଟେକ୍ନିସିଆନ୍ ବି ଇଲେକ୍ଟ୍ରିକାଲ ପାଇଁ ଆପଣଙ୍କର ଆଠଟି ରହୁଛି, ଯେଉଁଟାକି UR ଚାରୋଟି ରହିବ। ଦେନ୍ ଆପଣଙ୍କର OBC ଦୁଇଟି ରହୁଛି, SC ପାଇଁ ଗୋଟିଏ, ST ପାଇଁ ଆପଣଙ୍କର ନାହିଁ, ଏଇଟା EWS ଗୋଟିଏ ରହୁଛି। ଦେନ୍ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହିବ ଯେଉଁଟାକି 10th pass out, ITI electrical ଟ୍ରେଡ଼୍ରେ ଥିବା ଦରକାର। ଯେଉଁଟାକି ଆପଣଙ୍କର ଟେକ୍ନିସିଆନ୍ ବି ଇନଷ୍ଟ୍ରୁମେଣ୍ଟ ମେକାନିକ୍ରେ ଆପଣଙ୍କର ନଅଟି ଭେକେନ୍ସି ରହୁଛି ଟୋଟାଲ୍, ଯେଉଁଟାକି UR ପାଞ୍ଚଟି ରହୁଛି। ଦେନ୍ ଆପଣଙ୍କର OBC ଦୁଇଟି ରହୁଛି, SC ଗୋଟିଏ, ଦେନ୍ STରେ ନାହିଁ, EWS ଗୋଟିଏ ରହୁଛି। ଯେଉଁଟାକି ଆପଣଙ୍କର ଏଠି ଦିଆଯାଇଛି 10th pass out plus ITI ଯେଉଁ ଇନଷ୍ଟ୍ରୁମେଣ୍ଟ ମେକାନିକ୍ରେ ରହିବା ଦରକାର। ଦେନ୍ ଆପଣଙ୍କର ରହିଛି ଦେଖିପାରିବେ, ଇନଷ୍ଟ୍ରୁମେଣ୍ଟ ମେକାନିକ୍ର ITI, NTC, NSC, ଆପଣଙ୍କର NCVT ରହିବା ଦରକାର, ଯେଉଁଟାକି 10th plus ITI କରୁଥିବେ ସେମାନେ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଟେକ୍ନିସିଆନ୍ ବି ପାଇଁ ଫଟୋଗ୍ରାଫର ପାଇଁ ଆପଣଙ୍କର ଚାରୋଟି ରହୁଛି, ଯେଉଁଟାକି ଆପଣଙ୍କର 10th pass out plus ITI, NSC and digital ଫଟୋଗ୍ରାଫିରେ ଆପଣଙ୍କର ଟ୍ରେଡ୍ ଥିବା ଦରକାର। ଦେନ୍ ଆପଣଙ୍କର technician B desktop publishing operator ପାଇଁ ଆପଣଙ୍କର ପାଞ୍ଚଟି ରହୁଛି। ସେଠି ବି ଆପଣଙ୍କର କ୍ୱାଲିଫିକେସନ୍ ରହୁଛି 10th plus ITI, ଯେଉଁଟାକି ଅପରେଟର ଟ୍ରେଡ଼୍ରେ ଆପଣଙ୍କର ITI କରିଥିବା ଦରକାର। ଯେଉଁଟାକି ଆପଣଙ୍କର ପୁରା ଫୁଲ୍ ଟୋଟାଲ୍ ଭେକେନ୍ସି ରହୁଛି 54ଟି, ଆପଣଙ୍କର 54ଟି ଭେକେନ୍ସି ରହୁଛି ଟୋଟାଲ୍ ଆପଣଙ୍କର ଇସ୍ରୋ ତରଫରୁ ଯେଉଁ ରିକ୍ରୁଟମେଣ୍ଟଟିଏ ଆସିଛି। ଦେନ୍ ଆପଣଙ୍କର ଦିଆଯାଇଛି ପ୍ଲେସ୍ ଅଫ୍ ପୋଷ୍ଟିଂ, ଆପଣଙ୍କ କହିଦେଇଥିଲି, ଦେଖିପାରିବେ, ଯେଉଁଟାକି ଡିଟେଲ୍ସ ଦିଆଯାଇଛି। ରିମୋଟ୍ ସେନ୍ସିଂ ସେଣ୍ଟର ପାଇଁ ଆପଣଙ୍କର ନାଗପୁର ରହୁଛି, ଯେଉଁଟାକି ଦିଆଯାଇଛି ନ୍ୟୁ ଦିଲ୍ଲୀ, ଦେନ୍ କାଲକାତା, ଦେନ୍ ଯୋଧପୁର, ଆପଣଙ୍କର ବେଙ୍ଗଲୁରୁ ମଧ୍ୟ ରହୁଛି। ଏଇ ପାଞ୍ଚଟିରେ ଆପଣଙ୍କର ଭେକେନ୍ସି ବାହାରିଛି, ଯେଉଁଟାକି ପୋଷ୍ଟିଂ ମଧ୍ୟ ଆପଣଙ୍କର ପାଞ୍ଚଟିରେ ଜାଗାରେ ଦିଆହେବ। Pay and allowance and age relaxation ରହିବ, ଯେଉଁଟାକି pay scale and age relaxation ଆପଣଙ୍କର କ'ଣ ରହିବ ଦେଖିବ, ଯେଉଁଟାକି ଆପଣଙ୍କର ରହୁଛି number of post and pay level ଆପଣଙ୍କର ଟେକ୍ନିସିଆନ୍ ବି ପାଇଁ ଯେଉଁଟାକି ରହିବ 21,700ରୁ ଆପଣଙ୍କର 69,100 ଆପଣଙ୍କର ରହୁଛି, ଯେଉଁଟାକି ସେଭେନ୍ଥ ପେ CPC ରହୁଛି। ଦେନ୍ ଆପଣ ଦେଖିପାରୁଥିବେ ଏଠି ପ୍ଲସ୍ ଆପଣଙ୍କର ପର୍ ମନ୍ଥ ଆପଣଙ୍କର ରହିବ HR plus transport allowance। Total ଆପଣଙ୍କର ପର୍ ମନ୍ଥର 31,682 ଟଙ୍କା ଆପଣଙ୍କର ରହୁଛି ବେସିକ୍ ପେ ମିଶେଇକି। ଦେନ୍ ଏଜ୍ ଲିମିଟ୍ ଆପଣଙ୍କର କାଉଣ୍ଟ କରିଦିଆଯାଇଛି, 31 ଡିସେମ୍ବର 2023ରୁ ଏଜ୍ କାଉଣ୍ଟ ହେବ। 18ରୁ 35 ବର୍ଷ ଆପଣଙ୍କର ରହିବ। 18 ବର୍ଷରୁ 35 ବର୍ଷ ଯାଏ ଆପଣଙ୍କର ଏଜ୍ ରହୁଛି। ଦେନ୍ ଆପଣଙ୍କର ରିଲାକ୍ସେସନ୍ ମଧ୍ୟ ରହୁଛି। SC ST candidate ପାଇଁ 5 ବର୍ଷ ରହୁଛି, OBC candidate ପାଇଁ 3 ବର୍ଷ ରହୁଛି। ସେଇଭଳି ଆପଣଙ୍କର ରିଜର୍ଭେସନ୍ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ରହୁଛି, ଯେଉଁଟାକି ଦେଖିପାରିବେ ଡିଟେଲ୍ସ ରହିବ।
ଦେନ୍ ଆପଣ ଦେଖିପାରିବେ, ଏଠି ଆଉ ଗୋଟେ ଅଛି ଆପଣଙ୍କର the employee will be government national pension scheme ମଧ୍ୟ ରହୁଛି ଆପଣଙ୍କର career progressive। Then application fee, ଆପଣଙ୍କର ଯେଉଁଟା ଆପ୍ଲିକେସନ୍ ଫି ରହିବ, ଦେଖିପାରିବେ ଆପ୍ଲିକେସନ୍ ଫି। ଏଇଟା ଆପ୍ଲିକେସନ୍ ଫି ଆପଣ ଦେଖିପାରିବେ, there is no refundable application fee 100 ରହୁଛି, 100 ଟଙ୍କା ଯେଉଁଟାକି। ଦେନ୍ ହାଉଏଭର ଏସେନ୍ସିଆଲି ଅଲ୍ କ୍ୟାଣ୍ଡିଡେଟ୍ ପାଇଁ 500 ଟଙ୍କା ରହୁଛି, ଯେଉଁଟାକି ଆପଣ ଦେଖିପାରିବେ। ଦେନ୍ ଆପଣଙ୍କର ରିଫଣ୍ଡେବଲ୍ ବି ମଧ୍ୟ, ରିଫଣ୍ଡେବଲ୍ ବି ହେବ, ଯେଉଁଟାକି ଦେଖିପାରିବେ 500 ଯେଉଁ ରହିବ ରିଫଣ୍ଡେବଲ୍। ଫୁଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ରହିବ, women, SC, ST, PWD, ex serviceman ପାଇଁ 500 ରିଟର୍ନ ମଧ୍ୟ ହେବ, ଯେଉଁଟାକି ଆପଣଙ୍କର ରିଟେନ୍ ଏକ୍ଜାମ୍ ଦେଲା ପରେ ହିଁ ରିଟର୍ନ ହେବ। ଦେନ୍ ଆପଣଙ୍କର ଯେଉଁ ରହିବ ଅଦର କ୍ୟାଣ୍ଡିଡେଟ୍ ମାନେ ଯେଉଁ after deducting application fee respect all other candidate ପାଇଁ ଆପଣଙ୍କର 400 ରିଟର୍ନ ହେବ ସେଇଟା, ଯେଉଁଟାକି 100 ଟଙ୍କା ଆପଣଙ୍କର ଡିଡକ୍ଟ ହେଇଯିବ। ଦେନ୍ ପେମେଣ୍ଟ କିପରି କରିପାରିବେ ଆପଣ ଦେଖିପାରିବେ, ଇଣ୍ଟରନେଟ୍ ବ୍ୟାଙ୍କିଂ, ଡେବିଟ୍ କାର୍ଡ଼, ଯେଉଁଟାକି UPI ମଧ୍ୟରେ ବି ଆପଣ ପେମେଣ୍ଟଟିକୁ କରିପାରିବେ। ଡିଟେଲ୍ସ ଆପଣ ଦେଖିପାରିବେ। ଅପଲୋଡ଼ିଂ ଡକୁମେଣ୍ଟସ୍, କ'ଣ କ'ଣ ଅପଲୋଡ଼ିଂ ଡକୁମେଣ୍ଟସ୍ ହେବ ତାହା ଡିଟେଲ୍ସ ଦେଖିବା, ଯେଉଁଟାକି ଆପଣଙ୍କର ଫାର୍ଷ୍ଟ ରହିବ candidate are required to upload clear image scan copy of following documents, ଯେଉଁଟାକି ଅନଲାଇନ୍ ପୋର୍ଟାଲ୍ ବେଳେ ଆପଣ ଅରିଜିନାଲ୍ ଡକୁମେଣ୍ଟସ୍ ସ୍କାନ୍ କରନ୍ତୁ। ଯେଉଁଟାକି ଫାର୍ଷ୍ଟ ଆପଣଙ୍କର ରହିବ recent colour passport size photo ରହିବ, ଯେଉଁଟାକି 6 ମନ୍ଥ ଭିତରେ ରହିବା ଦରକାର, 50ରୁ 100 KB ଭିତରେ ଦରକାର, 3.5 cm, 4.5 cm ଆପଣଙ୍କର ଦିଆଯାଇଛି। ଦେନ୍ ଆପଣଙ୍କର ସିଗ୍ନେଚର୍ ମଧ୍ୟ 50ରୁ 100 KB ଦରକାର, ଯେଉଁଟାକି 10th certificate plus ITI certificate scan ହେବ। ଦେନ୍ SC, ST, disability ପାଇଁ ତାଙ୍କର caste certificate, disability certificate upload ମଧ୍ୟ କରାଯିବ। ଦେନ୍ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ କିପରି ହେବ, ଯେଉଁଟାକି ଆପଣଙ୍କର ପାଟର୍ନ ଅଫ୍ ଏକ୍ଜାମ୍ ରହୁଛି, ଆପଣଙ୍କର first written test, skill test ରହିବ, ଯେଉଁଟାକି the written test will be conduct in ରହିବ, ଦେଖିପାରିବେ, ଯେଉଁଟାକି ପ୍ରାକ୍ଟିକାଲ ନଲେଜ୍ ମଧ୍ୟ ରହିବ, ଯେଉଁଟାକି ଟେକ୍ନିକାଲ ବି ଆପଣ ଦେଖିପାରିବେ ଦିଆଯାଇଛି। ଆପଣଙ୍କର ଦେଖିପାରିବେ 80 କ୍ୱଶ୍ଚନ୍ ରହିବ, ଯେଉଁଟାକି ୱାନ୍ ଏଣ୍ଡ ଆପଣଙ୍କର ରହିବ, ଯେଉଁଟାକି ଦେଢ଼ ଘଣ୍ଟା ଟାଇମିଂ ଦିଆଯାଉଛି। Then +1 each correct, -0.33 wrong answer ରହୁଛି, ଯେଉଁଟାକି ଟୋଟାଲ୍ ଦେଖିବେ ଏଠି ଆପଣଙ୍କର ଫାର୍ଷ୍ଟ ରିଟେନ୍ ଟେଷ୍ଟ ହେବ, ଯେଉଁଟାକି 80 କ୍ୱଶ୍ଚନ୍ ରହିବ, ଘଣ୍ଟେ 50, 80 କ୍ୱଶ୍ଚନ୍ ରହିବ, 1.5 ଆୱାର ଆପଣଙ୍କର ଟାଇମିଂ ଦିଆଯାଇଛି। ଯେଉଁଟାକି ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କର 100 ମାର୍କ ରହିବ, କ୍ୱାଲିଫାଇଂ ନେଚର୍ ମାର୍କ ଦିଆଯାଇଛି। ପାସ୍ କ୍ରାଇଟେରିଆ ଆପଣ ଦେଖିପାରିବେ, ଯେଉଁଟାକି ରିଟେନ୍ ପାଇଁ ଆପଣଙ୍କର ରହିବ ଜେନେରାଲ ଷ୍ଟାଣ୍ଡାର୍ଡ଼ କ୍ୟାଟେଗୋରୀ, ଯେଉଁଟାକି 32/80 ରହିବ ଆଣ୍ଡ ସ୍କିଲ୍ ଟେଷ୍ଟ 50/100 ଦିଆଯାଇଛି। ଦେନ୍ ଆପଣଙ୍କର ଦେଖିପାରିବେ, ଯେଉଁଟାକି ରିଲାକ୍ସ ଷ୍ଟାଣ୍ଡାର୍ଡ଼ ଯେଉଁଟା ରହିବ 24/80 ରହୁଛି, 40/100 ରହୁଛି। ଦେନ୍ ଆପଣଙ୍କ sorting list for skill test ରହିବ। ଦେନ୍ ଆପଣଙ୍କର ଏକ୍ଜାମ୍ ସେଣ୍ଟର କେଉଁଠି ରହିବ ଆପଣ ଦେଖିପାରିବେ, CBT ପାଇଁ ଏକ୍ଜାମ୍ ସେଣ୍ଟର ଦେଇପାରିବେ, ଯେଉଁଠିକି ଆମ ଓଡ଼ିଶା ପାଇଁ ଆପଣଙ୍କର ରହୁଛି। ଦେଖିପାରିବେ, ଓଡ଼ିଶା କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ଆପ୍ଲାଏ କରୁଛନ୍ତି ତାଙ୍କ ପାଇଁ ଭୁବନେଶ୍ୱର ରହୁଛି ଏକ୍ଜାମ୍ ସିଟି, ତ ସେଇଠି ଆପଣ ଦେବେ ଏକ୍ଜାମ୍ ସିଟି ପାଇଁ, CBT ପାଇଁ ଆପଣ ଦେଇପାରନ୍ତି। କେମିତି ଆବେଦନ କରିପାରିବେ ତାହା ମଧ୍ୟ ଫୁଲ୍ ଡିଟେଲ୍ସ ଦିଆଯାଇଛି। ଆପଣ ନୋଟିଫିକେସନ୍ଟିକୁ ରିଡ୍ କରିନେବେ, ତାର ଅଫିସିଆଲ୍ ୱେବସାଇଟ୍ରେ ବି ଆସିକି ଡାଉନଲୋଡ଼୍ କରିପାରିବେ, ନଚେତ୍ ଆପଣଙ୍କୁ ଟେଲିଗ୍ରାମରେ ଛାଡ଼ିଦେବି, ସେଇଥିରୁ ଆପଣ ଡାଉନଲୋଡ଼୍ କରିପାରିବେ ଏହି ନୋଟିଫିକେସନ୍ଟିକୁ। ଦେନ୍ ଆପଣଙ୍କର ଯେଉଁ ଇମ୍ପୋର୍ଟାନ୍ସ ଡେଟ୍ ରହିବ, ଯେଉଁଟାକି 9 ଡିସେମ୍ବର 2023ରୁ ଆପଣଙ୍କର ଅନଲାଇନ୍ ଆବେଦନ ହେବ, ଯେଉଁଟାକି 10ଟାରୁ ଷ୍ଟାର୍ଟ ହେବ 9 December 2023 and online registration last date 31 December 2023ରେ ଆପଣଙ୍କର ଶେଷ ହେବ ଅନଲାଇନ୍ଟି। ତ ସେଇ ଭିତରୁ ହିଁ ଆପଣ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି ସେମାନେ ଆଗରୁ ହିଁ ଆପ୍ଲାଏ କରିଦେବେ, ଯେଉଁଠିକି ଆପଣ ୱେବସାଇଟ୍ ଦେଖିପାରିବେ, www.nrsc.gov.inରେ ଯାଇକି ଆପଣ ଭିଜିଟ୍ କରିକି ନୋଟିଫିକେସନ୍ ଡାଉନଲୋଡ଼୍ କରିପାରିବେ, ସେଇଥିରୁ ଆପଣ ଆବେଦନ ମଧ୍ୟ କରିପାରିବେ। ତ ଏହା ଥିଲା ଇସ୍ରୋ ତରଫରୁ ଯେଉଁ ରିକ୍ୱାରମେଣ୍ଟଟି ଆସିଛି ଆପଣଙ୍କର ଇସ୍ରୋ ତରଫରୁ, ନ୍ୟାସନାଲ୍ ରିମୋଟ୍ ସେନ୍ସିଂ ସେଣ୍ଟର ଯେଉଁ ଡିପାର୍ଟମେଣ୍ଟ ତରଫରୁ ଦିଆଯାଇଛି, ତାହା ଫୁଲ୍ ଡିଟେଲ୍ସ ଜଣେଇଲି କ'ଣ ତାହା ଡିଟେଲ୍ସ ରହିଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ।